ନମସ୍କାର। ରାଜ୍ୟରେ ଆଉ 14 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 12 ଜଣ ଗଞ୍ଜାମ ଜିଲ୍ଲାର, କେନ୍ଦ୍ରାପଡ଼ାର ଜଣେ ଓ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 391ରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ତାଲିକାରେ ରାଜ୍ୟରେ ଶୀର୍ଷରେ ଥିବା ଗଞ୍ଜାମରେ ଏହି 12 ଜଣଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 137। ସେହିପରି କେନ୍ଦ୍ରାପଡ଼ାରେ 9 ଓ ସୁନ୍ଦରଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ 3698ଟି ସାମ୍ପଲ ପରୀକ୍ଷା କରାଯାଇଛି। ଆଜି ସୁଦ୍ଧା ମୋଟ 63,478 ସାମ୍ପଲ ପରୀକ୍ଷା ହୋଇଥିବା ବେଳେ 391ଟି ପଜିଟିଭ ବାହାରିଛି। ଏବେ ରାଜ୍ୟରେ 320 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 68 ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ଜୀବନ ଯାଇଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ଯେଉଁ 12 ପଜିଟିଭ ଚିହ୍ନଟ ହୋଇଛନ୍ତି ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଥିଲେ। ତେବେ କେଉଁ ଅଞ୍ଚଳର ସେମାନେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଜିଲ୍ଲା ପ୍ରଶାସନ ତରଫରୁ?
ନା ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳର ଯେଉଁ 12 ଜଣ ଆଜି ପଜିଟିଭ୍ ହୋଇଛନ୍ତି ସେ ନେଇ ଜଣାପଡ଼ୁନି। ତଥାପି ମଧ୍ୟ ସେମାନେ ସୁରତ ଫେରନ୍ତା ବୋଲି ଯାହା କିଛି ସ୍ପଷ୍ଟ ସୂଚନା ମିଳିଛି। ଏବଂ ଏହା ସହିତ ଯଦି କହିବାକୁ ଗଲେ, ଯେହେତୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଧୀରେ ଧୀରେ ଯେଉଁ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା, ବର୍ତ୍ତମାନ ଆସି ପହଞ୍ଚିଛି 137ରେ ଏବଂ ସେଥିମଧ୍ୟରୁ 136 ଜଣ ଯାହାକି ଆକ୍ଟିଭ୍ ଅଛନ୍ତି ଥିବାବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆଉ 4ଟି ନୂଆ କୋଭିଡ ହସ୍ପିଟାଲ ତିଆରି କରିବା ନିମନ୍ତେ ସରକାର ଯାହାକି ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ଛତ୍ରପୁରର ଯେଉଁ ରହିଛି ସରକାରୀ ମହାବିଦ୍ୟାଳୟ ଯେଉଁ ଅଛି, ଏହି ମହାବିଦ୍ୟାଳୟକୁ Covid isolation ward for Covid, ମାନେ କୋଭିଡ ହସ୍ପିଟାଲ ଏହାକୁ ମଧ୍ୟ ତାଲିକାରେ ରଖାଯାଇଛି ଏବଂ ଏଥିରେ 70 ଗୋଟି ବେଡ୍ କରାଯାଇଛି। ଏବଂ ଏହି ସମଗ୍ର ଯେଉଁ 4ଟି କୋଭିଡ ହସ୍ପିଟାଲ ଅଛି, ଗୋଟିଏ ହେଉଛି ଭଞ୍ଜନଗର, ଆଉ ଗୋଟେ ହେଉଛି ହିଞ୍ଜିଳି ଏବଂ ଆଉ ଗୋଟେ ହେଉଛି ପାରଳା ମହାରାଜା କଲେଜର ଏକ ହଷ୍ଟେଲ ଏବଂ ଅନ୍ୟଟି ହେଉଛି ଛତ୍ରପୁର ମହାବିଦ୍ୟାଳୟ। ଏହି 4ଟି ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ 470 ବେଡେଡ଼ ହସ୍ପିଟାଲ କରିବା ନିମନ୍ତେ ଯାହାକି ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହିସବୁ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ଯେହେତୁ ବର୍ତ୍ତମାନ ଯେଉଁ କୋଭିଡ ହସ୍ପିଟାଲ ଅଛି ଯାହାକି ଶୀତଳାପଲ୍ଲୀରେ, ସେଠାରେ ମାତ୍ର 200 ବେଡେଡ଼ ଥିବା ଯୋଗୁଁ ଯାହାକି ବର୍ତ୍ତମାନ ଯେହେତୁ ସଂଖ୍ୟା ବୃଦ୍ଧି ପାଉଛି, ତେବେ ସେ ଏହାକୁ ଦୃଷ୍ଟିରେ ରଖି ଏହି 4ଟି ହସ୍ପିଟାଲ କରାଯାଇଛି। ଏବଂ ଅନ୍ୟପଟେ କରିବାକୁ ଗଲେ, ଯେହେତୁ ଆଜି ବର୍ତ୍ତମାନ ଯାହାକି ସୂଚନା ମିଳୁଛି ଯେଉଁ 12 ଜଣ ଥିଲେ ସେମାନେ ମଧ୍ୟ ସୁରତ ଫେରନ୍ତା। ଏବଂ କହିବାକୁ ଗଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ। କାରଣ ଯଦି ବର୍ତ୍ତମାନ କହିବା, ଆଜି ମଧ୍ୟ 3ଟି ଟ୍ରେନ୍ ଲାଗୁଛି, ସୁରତରୁ ଆସୁଛନ୍ତି ଯେଉଁମାନେ 3000 ଅଧିକ ରହିଛନ୍ତି ଏବଂ ଅନ୍ୟଟି ମଧ୍ୟ ଚେନ୍ନାଇରୁ ଆସୁଛି, ସେଠାରେ ମଧ୍ୟ 500ରୁ ଅଧିକ ଯେଉଁମାନେ ଅଛନ୍ତି ପ୍ରବାସୀ ଓଡ଼ିଆ। ତେବେ ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ପକାଉଛି। ଏବଂ ପ୍ରବାସୀ ଓଡ଼ିଆକୁ ନେଇ ଯେତେ ପରିମାଣରେ ଲୋକେ ଭୟଭୀତ ନ ହେବା ପାଇଁ ନିମନ୍ତେ ମଧ୍ୟ କୁହାଯାଉଛି, କାରଣ ପଜିଟିଭ ସଂଖ୍ୟା ଯେଉଁ ଚିହ୍ନଟ ହେଉଛନ୍ତି ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିଲେ ମଧ୍ୟ ଲୋକମାନେ ଏହାକୁ ଖାମଖିଆଲ ଭାବେ ନ ନେଇ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯାଇ କିଭଳି ରୂପେ ଲୋକମାନେ ସେଇ ସେଣ୍ଟରରୁ ଦୂରତା ରକ୍ଷା କରିବେ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଯେହେତୁ ପରିବାର ଲୋକେ ନ ମିଶା କରିବା ନିମନ୍ତେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆଇସୋଲେସନ ୱାର୍ଡରେ ମଧ୍ୟ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଲୋକମାନଙ୍କୁ କାହାରିକୁ ମଧ୍ୟ ସେହି ନିକଟକୁ ପ୍ରବେଶ କରିବା ଦିଆଯାଏ। ଯେଉଁମାନେ ଏହି ନିୟମକୁ ଖିଲାପ କରିବେ ସେମାନଙ୍କ ନାମରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯଦି କହିବା, ଯେହେତୁ କୋଭିଡ ସଂଖ୍ୟା ଯଦି ପଜିଟିଭ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଇବାକୁ ଲାଗିଛି ଜିଲ୍ଲାରେ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଏହାକୁ ଫୋକସ୍ ରଖିଛନ୍ତି। କେବଳ ରୂପେ ଜିଲ୍ଲାରେ ଯେଉଁ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏହାକୁ କିଭଳି ରୂପେ ସ୍ଥିର କରାଯାଇପାରିବ, କିଭଳି ରୂପେ କମାଯାଇପାରିବ, ସେ ନେଇ ପ୍ରାଣପଣେ ଉଦ୍ୟମ କରାଯାଉଛି। ଏବଂ କହିବାକୁ ଗଲେ ଯେହେତୁ ବଡ଼ ବଡ଼ ଅଫିସରମାନଙ୍କୁ, ଆଇଏଏସ୍ ଏବଂ ଓଏଏସ୍ ଅଫିସରକୁ ମଧ୍ୟ ଜିଲ୍ଲାରେ ଦାୟିତ୍ୱ ଦିଆଯାଉଛି, କିଭଳି ରୂପେ ଏହାକୁ ସ୍ଥିର କରାଯାଇପାରିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରୂପେ ବ୍ୟବସ୍ଥା କରାଯାଉଛି, ସାମାଜିକ ଦୂରତା କଥା କହିବା, କିଭଳି ରୂପେ ସଂକ୍ରମଣ ନ ହେବ ସେ ନେଇ ମଧ୍ୟ ଦୃଷ୍ଟିଗୋଚର ଦିଆଯାଉଛି। ଏବଂ ଯେଉଁ ଟିମ୍ ମଧ୍ୟ ଗୋଟେ ଆସିଛନ୍ତି ଯାହାକି ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଏବଂ ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରୁଛନ୍ତି। ଏବଂ ଗତକାଲି 10ରୁ ଅଧିକ ସେମାନେ ଯେଉଁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକଙ୍କ ଜରିଆରେ ଯେଉଁ ଜଣିଆ ଟିମ୍, ସେଥିମଧ୍ୟରୁ ଯେଉଁ ତିନୋଟି ଟିମ୍ରେ ଯେଉଁ ବିଭକ୍ତ ହୋଇଛନ୍ତି, ସେଇମାନେ ମଧ୍ୟ ଗତକାଲି ଗଞ୍ଜାମ ଜିଲ୍ଲାର 10ଟି ସ୍ଥାନକୁ ପରିଭ୍ରମଣ କରି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଲି ଦେଖିଥିଲେ ଏବଂ ଆଜି ମଧ୍ୟ ପାଖାପାଖି 2 ଦିନ ଧରି ସେମାନେ ଗଞ୍ଜାମ ଜିଲ୍ଲାରେ ରହିବେ। ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ 2800ରୁ ଅଧିକ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଏବଂ ବର୍ତ୍ତମାନ ଯେଉଁ 35,000ରୁ ଅଧିକ ଲୋକ ଯେଉଁମାନେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି ଏବଂ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନେ ଯେଉଁ ଅଛନ୍ତି, ସେମାନେ କିଭଳି ଭାବେ ରହୁଛନ୍ତି ତାର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ଏହା ସହିତ ତଦାରଖ କରିବା ପରେ ନିଜର ନିଷ୍ପତ୍ତି ଜଣାଉଛନ୍ତି ଜିଲ୍ଲା ପ୍ରଶାସନକୁ। ଏବଂ ଯେଉଁ ପରିମାଣ ଯଦି କୌଣସି ପ୍ରକାର ଆବଶ୍ୟକତା ହୋଇଥାଏ, ତେବେ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସେମାନେ ଏକ ରିପୋର୍ଟ ଦେବେ ଏବଂ ଏହି ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସମସ୍ତ ଆକ୍ରାନ୍ତ ହେଉଛନ୍ତି ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କିନ୍ତୁ ସେମାନେ କେଉଁ ଅଞ୍ଚଳରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ଯେହେତୁ ସର୍ବାଧିକ ସଂକ୍ରମିତ ସେଠି ଚିହ୍ନଟ ହୋଇଛନ୍ତି, 1 ନମ୍ବର ସ୍ଥାନରେ ରହିଛି, ତ ସେଠି ହସ୍ପିଟାଲ ସଂଖ୍ୟା ବୃଦ୍ଧି ହେଉ ବା ସେଠାକାର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଲଗାତାର ଭାବରେ ପଦକ୍ଷେପ ନେଉଛନ୍ତି। ଆଉ 3ଟି କୋଭିଡ-19 ସ୍ପେଶାଲ ହସ୍ପିଟାଲ ସେଠି କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ଆଜି 14 ଜଣ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଏଥିସହିତ 391ରେ ପହଞ୍ଚିଛି ମୋଟ କରୋନା ପଜିଟିଭଙ୍କ ସଂଖ୍ୟା। 14 ଜଣ ପଜିଟିଭଙ୍କ ମଧ୍ୟରୁ 12 ଜଣ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ 12 ଜଣଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 137ରେ ପହଞ୍ଚିଛି। ଅନ୍ୟ 2 ଜଣ ପଜିଟିଭ ହେଉଛନ୍ତି, ଜଣେ କେନ୍ଦ୍ରାପଡ଼ାରୁ ଏବଂ ଅନ୍ୟ ଜଣେ ସୁନ୍ଦରଗଡ଼ରୁ। କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଥିବା ବେଳେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏବଂ ଆଜି ଯେଉଁ 14 ଜଣ ନୂଆ ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି, ଜଣକୁ ଛାଡ଼ିଦେଲେ, ସୁନ୍ଦରଗଡ଼ର ସଂକ୍ରମିତଙ୍କୁ ଛାଡ଼ିଦେଲେ ବାକି 13 ଜଣ ସେମାନେ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ କେନ୍ଦ୍ରାପଡ଼ାରେ ଆଉ ଜଣେ ନୂଆ ପଜିଟିଭ ଆଜି ଚିହ୍ନଟ ହେବା ପରେ ମୋଟ ପଜିଟିଭଙ୍କ ସଂଖ୍ୟା 9ରେ ପହଞ୍ଚିଛି ଏବଂ ଯେଉଁ ଜଣିକ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ପଜିଟିଭ କେସ୍ ଆସିଛି, ସେ ବି ସୁରତ ରିଟର୍ଣ୍ଣି ଅଛନ୍ତି और हमारा କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ରାଜନଗର ବ୍ଲକର। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। ସେ ଟିଏମସିରେ और ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ତାଙ୍କର ସାଙ୍ଗରେ ଆସିଥିଲେ, ତାଙ୍କର ସାମ୍ପଲ୍ ବି କଲେକ୍ଟ ହେଇଯାଇଛି, ତାକୁ ବି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସେ ଟିଏମସିକୁ ପୁରା ଆଉ ଥରେ ସାନିଟାଇଜ୍ କରାହେଇଛି और ଲୋକଙ୍କୁ କିଛି ପ୍ୟାନିକ୍ ଦରକାର ନାହିଁ, ଯେହେତୁ ସେ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଥିଲା ସେଇଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଥିଲା, ତ ତାଙ୍କର କୌଣସି ପ୍ରକାର କମ୍ୟୁନିଟି ଇଣ୍ଟରାକ୍ସନ୍ ନଥିଲା। ପ୍ରାୟ ମାନେ 21 ଲୋକ ସୁରତରୁ ଥିଲେ और ବାକି 6 ଜଣ ଅଲଗା ରାଜ୍ୟରୁ ଥିଲେ। ତାଙ୍କୁ ଆମେ ଅଲରେଡ଼ି ଟିଏମସି ଭିତରେ ବି ଅଲଗା ରୁମ୍ରେ କରିକି ରଖା ହେଇଥିଲା, ତ କ୍ରସ୍ ଇନଫେକ୍ସନର ବି କିଛି ଚାନ୍ସ ନାହିଁ। ଆମର ପାଖାପାଖି 2300 ଲୋକ ଅଲରେଡ଼ି ଆସିଯାଇଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି। ଆମର ସବୁ ସରପଞ୍ଚ ମାନେ, ପୁଲିସ ପୁରା ଷ୍ଟ୍ରିକ୍ଟଲି ମନିଟର କରୁଛି କି କେହି ବି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ବାହାରକୁ ଯିବ ନାହିଁ। ତା ସାଙ୍ଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ତାଙ୍କର ଖାଇବା ପିଇବା ସବୁ ଜିନିଷ।
ତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ରାଜନଗର ଅଞ୍ଚଳର ଆଜି ଯେଉଁ ପଜିଟିଭ ଚିହ୍ନଟ ହୋଇଛନ୍ତି ସେ ହେଉଛନ୍ତି ରାଜନଗର ଅଞ୍ଚଳର ଏବଂ ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଥିଲା। ତେଣୁ ତାଙ୍କଠାରୁ ଅନ୍ୟ କାହାକୁ ସ୍ପ୍ରେଡ୍ ହେବା ନେଇ ବା ସଂକ୍ରମିତ ହେବାର କୌଣସି ଆଶଙ୍କା ନାହିଁ, ଏ କଥା ଆଶ୍ୱସ୍ତ କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 2300 ଜଣ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ରାଜନଗର ଅଞ୍ଚଳର ଯିଏ ଆଜି ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି, 9ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ତ ସିଏ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ସୂଚନା ଦେଉଥିଲେ, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ତ 2300 ଜଣ ବର୍ତ୍ତମାନ ସୁଦ୍ଧା ଫେରିସାରିଛନ୍ତି ପ୍ରବାସୀ କେନ୍ଦ୍ରାପଡ଼ା ଜିଲ୍ଲାକୁ। ତ ଆଗକୁ ମଧ୍ୟ ବିଭିନ୍ନ ଟ୍ରେନ୍ରେ ଆସୁଛନ୍ତି ବାହାର ରାଜ୍ୟରୁ ପ୍ରବାସୀମାନେ, ତ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଫେରିବାର କୌଣସି ସୂଚନା ଅଛି କି?
ହଁ, ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ ମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରୁଛନ୍ତି, ନିଜ ମାଟିକୁ ଫେରୁଛନ୍ତି, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟ ବାହାରେ ହଜାର ହଜାର ପ୍ରବାସୀ ଓଡ଼ିଆ ମାନେ ରହୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଯେତେବେଳେ ନିଜ ମାଟିକୁ ଫେରୁଛନ୍ତି, ତେଣୁକରି ବର୍ତ୍ତମାନ ସୁଦ୍ଧା ଯଦି କହିବା ପାଖାପାଖି 2000 ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ ଫେରିଛନ୍ତି। ଏବଂ ଜିଲ୍ଲାକୁ ଫେରିଲା ପରେ ସରକାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ତାଙ୍କୁ ରଖାଯାଇଛି ଏବଂ ମଧ୍ୟ ଯାହା ରହିଛି ସୂଚନା ରହିଛି ଏବଂ ଆହୁରି ମଧ୍ୟ ହଜାର ହଜାର ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ତାଙ୍କୁ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ସେଥିପାଇଁ ମଧ୍ୟ ଯେହେତୁ ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବେ, ସେଥିପାଇଁ ମଧ୍ୟ ଅଧିକ ସଂଖ୍ୟକ କ୍ୱାରେଣ୍ଟାଇନ ସେଣ୍ଟର ନିର୍ମାଣ କରାଯାଉଛି, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଉଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ନଜର ରଖାଯାଇଛି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲାରେ ଏକ ନୋଡାଲ ସେଣ୍ଟର କରାଯାଇଛି। ଯେଉଁମାନେ ପ୍ରବାସୀମାନେ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବେ, ସେମାନଙ୍କୁ ଯୋଉ ରହିଛି ପ୍ରବେଶ ପଥ ରହିଛି, ମୁଖ୍ୟ ପ୍ରବେଶ ପଥ, ସେଠି ମଧ୍ୟ ଚେକିଂ କରାଯାଉଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେକ୍ କରାଯାଉଛି ଏବଂ ତାଙ୍କୁ ନୋଡାଲ ସେଣ୍ଟର ଯୋଉ କରାଯାଇଛି କେନ୍ଦ୍ରାପଡ଼ା କଲେଜ ପଡ଼ିଆ ଠାରେ, କଲେଜ ପରିସରରେ, ସେଠାକୁ ପଠାଯାଉଛି ଏବଂ ସେଠାଠାରୁ ତାଙ୍କର ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂ କରାଗଲା ପରେ ସେମାନେ ଯେଉଁ ଅଞ୍ଚଳରେ ରହିଥିବେ, ଯେଉଁ ବ୍ଲକ ରହିଥିବ, ସେଇ ବ୍ଲକ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନଙ୍କୁ ପଠାଯାଉଛି ଏବଂ ସେଠାରେ ପହଞ୍ଚିଲା ପରେ ତାଙ୍କର ଯାହା ରହିଛି ସ୍କ୍ରିନିଂ କରାଯାଉଛି। ଯୋଉ ରହିଛି ଟିଏମସି ଅଣ୍ଡରରେ ଯୋଉ ରହିଛି ଟିମ୍ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅଙ୍ଗନବାଡି ଆଶାକର୍ମୀ ଆକୁ ନେଇକି ବିଭିନ୍ନ ପ୍ରକାର ଟିମ୍ କରାଯାଇଛି। ତାଙ୍କର ଯୋଉ ରହିଛନ୍ତି, ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଉଛି ଏବଂ ତାଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବା ସହିତ ତାଙ୍କର ଯୋଉ ରହିଛି ସ୍ୱାବ ନମୁନା ମଧ୍ୟ ପରୀକ୍ଷଣ କରାଯାଉଛି। ଯଦି କହିବା ଏହି କ୍ରମରେ ପାଖାପାଖି ଜିଲ୍ଲାରେ ଆଜି ଯୋଉ 6 ଜଣ ପଜିଟିଭ ସଂଖ୍ୟା ମଧ୍ୟ ବାହାରି ସାରିଲାଣି। ଯଦି କହିବା ପୂର୍ବରୁ ମଧ୍ୟ ଯୋଉ 5 ଜଣ ବାହାରିଥିଲେ, ସେମାନେ ମଧ୍ୟ ସୁରତରୁ ଫେରିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ସେଠୁ ବାହାରିଥିଲେ। କିନ୍ତୁ ଆଜି ମଧ୍ୟ ଯୋଉ ପଜିଟିଭ ଜଣଙ୍କ ରାଜନଗର ଅଞ୍ଚଳରୁ ବାହାରିଛି, ଜିଲ୍ଲାପାଳ ସୂଚନାଙ୍କ ଅନୁଯାୟୀ ସିଏ ମଧ୍ୟ ସୁରତରୁ ନିକଟରେ ଫେରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କୈଳାସ। କୈଳାସ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଗୋଟେ ନୋଡାଲ ସେଣ୍ଟର କରାଯାଇଛି, ଖାସ କରି ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରେ ଆସୁଛନ୍ତି, ତ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ ନିଜ ନିଜ ଅଞ୍ଚଳରେ ସେ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତିଷ୍ଠା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସୁନ୍ଦରଗଡ଼ରୁ ମଧ୍ୟ ଆଜି ଜଣେ ପଜିଟିଭ ସାମ୍ନାକୁ ଆସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 14ରେ। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ 13 ଜଣ ଥିଲେ ଏବଂ ଆଜି ଯେଉଁ ପଜିଟିଭ ସାମ୍ନାକୁ ଆସିଛନ୍ତି ସିଏ ପୂର୍ବ ସଂକ୍ରମିତଙ୍କର ଜଣେ ସମ୍ପର୍କୀୟ ବୋଲି ମଧ୍ୟ ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 14ରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ସରକାରଙ୍କ ପକ୍ଷରୁ, ଆଜି ଯେଉଁ ନୂଆ ପଜିଟିଭ ଜଣକ ଯିଏକି ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ସିଏ ତାଙ୍କ ଯେଉଁ ପୂର୍ବରୁ ପଜିଟିଭ ଥିବାରଙ୍କର ସମ୍ପର୍କୀୟ, ତ ସେ ସମ୍ପର୍କରେ ଅଧିକ କ'ଣ ସୂଚନା ଆସୁଛି ଏବଂ କେଉଁ ଅଞ୍ଚଳର ସେ ବୋଲି କିଛି ଜଣାପଡ଼ିଲାଣି କି?
ନିଶ୍ଚୟ ଶକ୍ତି ସାଇ, ଆମେ ଯେଭଳି ଭାବେ ପୂର୍ବରୁ ଜିଲ୍ଲାପାଳଙ୍କଠୁ ସୂଚନା ମଧ୍ୟ ନେଇଥିଲୁ, ଯୋଉ ଆକ୍ରାନ୍ତ, ନୂତନ ଆକ୍ରାନ୍ତ ଯୋଉ ଆସିଛନ୍ତି ତାଙ୍କ ସମ୍ପର୍କରେ ଜିଲ୍ଲାପାଳଙ୍କ କହିବା କଥା ରାଉରକେଲା କଣ୍ଟେନମେଣ୍ଟ ଜୋନରୁ ହିଁ ଏ ପଜିଟିଭ ଚିହ୍ନଟ ହେଇଛି। ଯୋଉ ପୂର୍ବରୁ ଯୋଉ ରାଉରକେଲା ଯୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ ଡିକ୍ଲେୟାର କରାଯାଇଥିଲା, ସେଇ ଅଞ୍ଚଳର ପଜିଟିଭ ଜଣକ ଆଉ 47 ବର୍ଷୀୟ ପୁରୁଷ ଜଣେ। ତେବେ ଯାହା ଆମ ପାଖରେ ସୂଚନା ଅଛି, ସେ ପୂର୍ବ ଆକ୍ରାନ୍ତଙ୍କ, ଯେଭଳି ଆପଣ ବି କହୁଥିଲେ, ପୂର୍ବ ଆକ୍ରାନ୍ତଙ୍କ ସେ ସମ୍ପର୍କୀୟ ଆଉ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କ ପୂର୍ବ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରାସିଂ ବେଳେ ୟାଙ୍କୁ ଚିହ୍ନଟ କରାଯାଇଥିଲା ଆଉ ୟାଙ୍କର ସ୍ୱାବ ଆଉ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। ତା ସହିତ ୟାଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିଲା। ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିଲେ, ତେଣୁକରି ସେ ବାହାରର ତାଙ୍କର ଯୋଉ ଗତିବିଧି ଆଉ କଣ୍ଟେନମେଣ୍ଟ ଜୋନ୍ ବାହାରରେ ତାଙ୍କର ଗତିବିଧି କିଛି ନାହିଁ, ତେଣୁକରି ଯାହା ଚିନ୍ତାଜନକ ବିଷୟ ନୁହେଁ। ତେଣୁ ଯାହା ଜିଲ୍ଲାପାଳଙ୍କ କହିବା କଥା, କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଏଇ ବ୍ୟକ୍ତି ଜଣକ ଆଉ ତାଙ୍କର ସ୍ୱାବ ରକ୍ତ ନମୁନା ପରୀକ୍ଷା ପରେ ଆଜି ତାଙ୍କର ଟେଷ୍ଟ ରିପୋର୍ଟ ଯୋଉ ଅଛି, ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ତାଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି କିମ୍ବା ତାଙ୍କର ଆଉ କଣ ଟ୍ରାଭେଲ ହିଷ୍ଟ୍ରି ରହିଛି, ତାର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଯାଇଛି। ଆଉ ତାଙ୍କର ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ମଧ୍ୟ ହାଇଟେକ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଯେ ଯେଉଁ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି ସେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସେ ଥିଲେ, ପୂର୍ବରୁ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିଥିଲେ, ତେଣୁ ସେ ସଂକ୍ରମିତ ହୋଇଛନ୍ତି।
ଯେହେତୁ ସେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ତେଣୁ ତାଙ୍କଠାରୁ ସଂକ୍ରମଣର ଆଶଙ୍କା ନାହିଁ। ତଥାପି ତାଙ୍କର ହିଷ୍ଟ୍ରି ସମ୍ପର୍କରେ ଟ୍ରେସ୍ କରାଯାଉଛି। ସେ ଆଉ କାହା କାହା ସହିତ କଣ୍ଟାକ୍ଟରେ ଆସିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଟ୍ରେସ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ରାଜ୍ୟର କେତେକ ସ୍ଥାନରେ ପ୍ରବାସୀଙ୍କ ପାଇଁ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଖାଦ୍ୟର ମାନ ନେଇ ଅସନ୍ତୋଷ ସାମ୍ନାକୁ ଆସିଥିଲା। ତେବେ ୟା ଭିତରେ ଗଞ୍ଜାମର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସାମ୍ନାକୁ ଆସିଛି ଖାଦ୍ୟ ସହ ସମ୍ପର୍କିତ ଏକ ଭିନ୍ନ ଭିଡିଓ। ସଙ୍ଗରୋଧ କେନ୍ଦ୍ରରେ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ମିଳୁଥିବା ଖାଦ୍ୟକୁ ନେଇ ଜଣେ ବ୍ୟକ୍ତି ବେଶ ଖୁସି ବ୍ୟକ୍ତ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଏହି ବ୍ୟକ୍ତି ଜଣକ ଖାଇବା ସମୟର ଭିଡିଓ ପୋଷ୍ଟ କରିଛନ୍ତି। ଖାଦ୍ୟର ମାନ ଓ ପ୍ରକାର ନେଇ ଖୁସି ଥିବା କହିଛନ୍ତି। କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ସଙ୍ଗରୋଧ କେନ୍ଦ୍ରମାନଙ୍କରେ କ'ଣ ଖାଇବାକୁ ମିଳୁଛି ତାର ଏକ ଚିଠା ଗଞ୍ଜାମ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ଜଣାଇଥିଲେ। ସକାଳ ଜଳଖିଆଠାରୁ ଆରମ୍ଭ କରି ରାତି ଭୋଜନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଜିଲ୍ଲାପାଳ ନିଜେ ଦେଇଥିଲେ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଭିଡିଓ ଟ୍ୱିଟ୍ କରାଯାଇଛି।
ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଛୁଲି ଗ୍ରାମରେ 60 ଜଣ କ୍ୱାରେଣ୍ଟାଇନରେ ଅଛୁ। ଏଠି ଦେଖ, ଚିକେନ ଦଉଛନ୍ତି ଆଉ ଡାଲି ପୁରା ବହଳିଆ ଡାଲି, ହାତରେ ପୋଷ କଲେ ପୋଷ ହବ। ସରକାର କହୁଛନ୍ତି 21 ଦିନ, 21 ଦିନ କଣ, 30 ଦିନ କହିଲେ ଆମେ ରହିବୁ।
ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା। 67,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 97 ଜଣଙ୍କର ଜୀବନ ନେଇଛି ମହାମାରୀ। ଏମାନଙ୍କୁ ମିଶାଇ ଦେଶରେ ଏଯାଏଁ କରୋନାରେ 2206 ଜଣଙ୍କର ଜୀବନ ଯାଇସାରିଲାଣି। ସେପରି ଗତ 24 ଘଣ୍ଟାରେ 4213 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 67,152ରେ ପହଞ୍ଚିଛି। ଏଯାଏଁ 20,917 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। 44,029 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 832 ହୋଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 22,000ରୁ ଅଧିକ। ସେପରି ଗୁଜୁରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜୁରାଟରେ 493 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି ପ୍ରାୟ 8194 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ 215, ଦିଲ୍ଲୀରେ 73, ରାଜସ୍ଥାନରେ ଏଯାଏ 107 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ଦେଶରେ ଆସନ୍ତାକାଲିଠୁ ପୁଣି ଥରେ ଗଡ଼ିବ ଟ୍ରେନ୍, ଅର୍ଥାତ୍ 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ରାଜଧାନୀ ଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱରକୁ ମଧ୍ୟ ଟ୍ରେନ୍ ଚାଲିବ। ଏଥିପାଇଁ ଆଜିଠାରୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଚାଲିବ। ଏଥିସହିତ ବିଳାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତ୍ରିଭେନ୍ଦ୍ରମ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଓ ଜମ୍ମୁ ତାଇକୁ ଚାଲିବ ଟ୍ରେନ୍। ପୂର୍ବରୁ କେବଳ ପ୍ରବାସୀଙ୍କୁ ନେଇ ଟ୍ରେନ୍ ଯାଉଥିଲା, କିନ୍ତୁ ଏବେ 15ଟି ଟ୍ରେନ୍ ବିଭିନ୍ନ ସ୍ଥାନକୁ ଯାତ୍ରୀମାନଙ୍କୁ ନେଇ ଯାତ୍ରା କରିବ। ସାଧାରଣ ଯାତ୍ରୀମାନେ ସେଥିରେ ଯାଇପାରିବେ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେଉଛି। ତେବେ କେବଳ ଅନଲାଇନରେ ହିଁ ଟିକେଟ୍ ବୁକିଂ କରାଯାଇପାରିବ। ବର୍ତ୍ତମାନ କେବଳ ପ୍ରବାସୀଙ୍କ ପାଇଁ ଟ୍ରେନ୍ ଚାଲୁଥିଲା, ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିଲା, କିନ୍ତୁ ଏବେ ଅନ୍ୟ ଯାତ୍ରୀମାନଙ୍କ ପାଇଁ ମଧ୍ୟ 15ଟି ଟ୍ରେନ୍ ରାଜଧାନୀ ଦିଲ୍ଲୀରୁ ଦେଶର ବିଭିନ୍ନ ସହରକୁ ଯାତାୟାତ କରିବ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାଉଣ୍ଟରରେ ଟିକେଟ୍ କିନ୍ତୁ ମିଳିବ ନାହିଁ, କେବଳ ଅନଲାଇନରେ ଟିକେଟ୍ ବୁକିଂ କରାଯାଇପାରିବ। ପ୍ରାଥମିକ ଭାବରେ କେବଳ ଏସି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଟ୍ୱିଟ୍ କରି ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ରେଲୱେ ପର୍ଯ୍ୟାୟକ୍ରମେ ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ମଧ୍ୟ ଚିନ୍ତା କରୁଛି। ପ୍ରଥମେ 15 ଯୋଡ଼ା ସ୍ପେଶାଲ ଟ୍ରେନ୍ କେବଳ ଆସନ୍ତାକାଲିଠାରୁ ଯାତ୍ରା ଆରମ୍ଭ କରୁଛି। ପରବର୍ତ୍ତୀ ସମୟରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଟ୍ରେନ୍ଗୁଡ଼ିକ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ଦେଶର ବିଭିନ୍ନ ସହରକୁ ଯିବେ। ସ୍ପେଶାଲ ଟ୍ରେନ୍ର ବୁକିଂ ଆଜି ସନ୍ଧ୍ୟା 4ଟାରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ରାଜ୍ୟଗୁଡ଼ିକୁ ଟ୍ରେନ୍ ଚଳାଇବାକୁ ଅନୁମତି ଦିଅନ୍ତୁ, ଯାହାଫଳରେ ଭିନ୍ନ ଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ସେମାନଙ୍କ ଘର ଯାଏ ପଠାଇବାର ବ୍ୟବସ୍ଥା କରାଯାଇପାରିବ। ଏକ ପରିସଂଖ୍ୟାନ ଅନୁସାରେ ମେ 10 ତାରିଖ ସୁଦ୍ଧା 1000 ଘଣ୍ଟା ମଧ୍ୟରେ ଭାରତୀୟ ରେଲୱେ 50ଟି ଶ୍ରମିକ ଟ୍ରେନ୍ ଚଳାଇଛି। ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 3ଟାରେ ଭିସି ଜରିଆରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀମାନେ ନିଜ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ଆଉ ସପ୍ତାହେ ବାକି ଅଛି, ତେଣୁ ଲକଡାଉନ ପ୍ରସଙ୍ଗରେ ଆଲୋଚନା ହୋଇପାରେ।
କରୋନା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଏହା ପଞ୍ଚମ ବୈଠକ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ସୁଯୋଗ ମିଳିପାରେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଅସୁସ୍ଥତା କାରଣରୁ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟା ପ୍ରାୟ 8:40ରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମନମୋହନଙ୍କୁ ଏମ୍ସର କାର୍ଡିଓ ଥୋରାସିସ୍ ବିଭାଗରେ ଭର୍ତ୍ତି କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ମନମୋହନ ସୁସ୍ଥ ଅଛନ୍ତି ଆଉ ତାଙ୍କୁ ନିରୀକ୍ଷଣରେ ରଖାଯାଇଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। 87 ବର୍ଷୀୟ ମନମୋହନ 2004ରୁ 2014 ଯାଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବେ ସେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। କଟକରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। କର୍ଣ୍ଣାଟକ ଓ ତେଲେଙ୍ଗାନାରୁ ବସ୍ ଯୋଗେ ଆସିଥିବା ପ୍ରବାସୀମାନେ କଟକ ଓଏମ୍ପି ସ୍ଥିତ ଜେକେବିକେ କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପରେ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କୁ ଘରକୁ ପଠାଯିବାର ବ୍ୟବସ୍ଥା କରାଯିବ। କେତେକ ଯୁବକ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି କରିଛି। ପୁରୀରୁ 2 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦିଗବାରିଣୀ ଛକରୁ ସୋଲାକିଆ ବରଗଛ ରେଣୁକା ଗଳି ନିକଟକୁ ସିଲ୍ କରାଯାଇଛି। ଅଗ୍ନିଶମ ବିଭାଗର ଏକ ଟେକ୍ନିକାଲ ଟିମ୍ ଏହି ଅଞ୍ଚଳକୁ ସାନିଟାଇଜ୍ କରିଛନ୍ତି। ରେଣୁକା ଗଳି ଅଞ୍ଚଳରେ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ସେପଟେ ପୁରୀକୁ ଏବେ ସୁଦ୍ଧା 1371 ଜଣ ପ୍ରବାସୀ ଫେରିଛନ୍ତି। ସେମାନଙ୍କୁ ବାଧ୍ୟତାମୂଳକ ଭାବରେ 21 ଦିନ ପର୍ଯ୍ୟନ୍ତ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଆନୁଷଙ୍ଗିକ ସରକାରୀ ହଷ୍ଟେଲରେ ରଖାଯିବା ସହିତ ପ୍ରବାସୀମାନେ ହୋଟେଲରେ ଦେୟଯୁକ୍ତ କ୍ୱାରେଣ୍ଟାଇନରେ ରହିପାରିବେ। ସହରରେ 1000ରୁ ଅଧିକ ଲୋକଙ୍କର ରହିବା ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ଏଯାଏ 2000ରୁ ଅଧିକ ନମୁନା ପଠାଯାଇଥିବା ବେଳେ ଦିଲ୍ଲୀ ବେଳେ କେବଳ ଜିଲ୍ଲାରୁ 3ଟି ପଜିଟିଭ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ 2 ଜଣ ଚିକିତ୍ସାଧୀନ ଅଛନ୍ତି। ରବିବାର ଚିହ୍ନଟ ହୋଇଥିବା 2 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ପିପିଲି ଅଞ୍ଚଳରୁ ଚିହ୍ନଟ ହୋଇଥିବା ପଜିଟିଭଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା, କିନ୍ତୁ ସେ ଏବେ ସୁସ୍ଥ ହୋଇସାରିଛନ୍ତି। ଟିଟଲାଗଡ଼ ସହରରେ ଆଜି ପୁଣି କର୍ଫ୍ୟୁ। ଆଜି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଟିଟଲାଗଡ଼ ରେଳ ଷ୍ଟେସନ ପର୍ଯ୍ୟନ୍ତ 1200 ପ୍ରବାସୀ ଓଡ଼ିଆ ଶ୍ରମିକ ଆସୁଥିବା ସୂଚନା ମିଳିଛି। କର୍ଫ୍ୟୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ପ୍ରଶାସନ। ଗତକାଲି ଜିଲ୍ଲା ପ୍ରଶାସନ ସଫଳତାର ସହ 1200 ଶ୍ରମିକଙ୍କୁ ନିଜ ନିଜ ଜିଲ୍ଲାରେ ପହଞ୍ଚାଇବା ପରେ ଆଜି ଆଉ ଏକ ଟ୍ରେନ୍ରେ ଶ୍ରମିକମାନଙ୍କୁ ନିଜ ଭିଟାମାଟିରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଶ୍ରମିକଙ୍କୁ 50ଟି ବସ୍ରେ ପଠାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଦୀର୍ଘ ଦେଢ଼ ମାସ ପରେ ନିର୍ମାଣ କାମ ଆରମ୍ଭ ହୋଇଛି ସତ, ହେଲେ ଏବେ ବି ଶ୍ରମିକ ହାତକୁ ମିଳିନି କାମ। ପାଖରେ ପଇସା ବି ନାହିଁ। ଭୋକ ଉପାସରେ ରାଜ୍ୟ ତଥା ରାଜ୍ୟ ବାହାରୁ କାମ ପାଇଁ ଆସି ଫସି ରହିଥିବା ଶ୍ରମିକମାନେ।
हम लोग वो सीलिंग का काम करते, पीओपी सीलिंग का काम बंद हो गया, कुछ है नहीं। घर जाने के लिए मैडम कोई यहाँ पे कुछ सुविधा नहीं मिल रहा मुझे, कैसे जाएंगे? ट्रेन भी बंद है, बस भी बंद है, कुछ है नहीं तो हम जाएंगे कहाँ से? अभी खाने के लिए भी कुछ नहीं बचा हमारे पास।
ଶୁଣିଲେ ତ ଉତ୍ତରପ୍ରଦେଶର ଅସ୍ମାଦ ଅଲ୍ଲୀଙ୍କ ଦୁଃଖ। 6 ମାସ ତଳେ ସିଲିଂ କାମ କରିବାକୁ ଭୁବନେଶ୍ୱର ଆସିଥିଲେ। ଦିନ କେଇଟା କାମ କରିଛନ୍ତି କି ନାହିଁ, ଫସି ଯାଇଛନ୍ତି ଲକଡାଉନରେ। 2 ମାସ ହେଲା କାମ ବନ୍ଦ, ପାଖରେ ପଇସା ବି ନାହିଁ। ଦୁଃଖ କଷ୍ଟରେ ଜୀବନ କାଟୁଛୁ ବୋଲି କହିଛନ୍ତି ଅସ୍ମାଦ। ପଶ୍ଚିମବଙ୍ଗରୁ କାମ କରିବାକୁ ଆସିଥିବା ଲକ୍ଷ୍ମୀଙ୍କର ମଧ୍ୟ ସମାନ ଅବସ୍ଥା। ସରକାରଙ୍କ ଅନୁମତି ପରେ କାମ ଆରମ୍ଭ ହୋଇଛି ସତ, ହେଲେ ଗାଡ଼ି ଚଳାଚଳ କରୁନଥିବାରୁ କାମକୁ କେମିତି ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ।
इतना जल्दी भी नहीं मिलता है, क्योंकि गाड़ी तो यहाँ से निकल नहीं सकता है। तो हम लोग जहाँ भी जाए, कभी कोई मजदूर काम करने के लिए गया, कोई साफ करने के लिए गया, वो सब कैसे गाड़ी से जाएंगे ना दूर दूर जगह में, तो नहीं जा पा रहे।
କେବଳ ଅଣ ଓଡ଼ିଆ ଶ୍ରମିକ ନୁହନ୍ତି, ଓଡ଼ିଶାର ଶ୍ରମିକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ହାତକୁ କାମ ନଥିବାରୁ ଘର ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ଜୁଲି ଟୁଡୁ।
ରାସନ କାର୍ଡ ନଥିବାରୁ ସରକାରୀ ସହାୟତା ବି ମିଳୁନି। ଆଉ ସେପଟେ କେତେକ ସ୍ଥାନରେ ଚାଲିଥିବା ସରକାରୀ କାମରେ ନିୟୋଜିତ ରହିଛନ୍ତି ଶ୍ରମିକ।
ଏବେ ତ 2 ମାସ ହେଲାଣି କାମ ବନ୍ଦ ସବୁ ଏଇ କରୋନା ଅବସ୍ଥାରେ। ତ ଆମ ପିଲା ଦୁଇଟା ଧରିକି ଆମେ ରହିଛୁ, ଶାଶୁର ମୋର କେହି ଆମକୁ ସାହାଯ୍ୟ କରିବାକୁ ଦେଇନାହାନ୍ତି। ସୋସାଇଟିରୁ ଯାହା ଆମକୁ ମିଳୁଛି ସେତିକିରେ ଆମେ ଚଳି ଯାଇଛୁ। ତ ଏପର୍ଯ୍ୟନ୍ତ ଆମକୁ ସରକାର କିଛି ଦେଇନାହାନ୍ତି।
କିଛି ରିଲିଫ୍ ମିଳିଲାନି, ଆମର ବି ରାସନ କାର୍ଡ଼ କିଛି ନାହିଁ, କିଛି ନାହିଁ। ଏମିତି ଖାଇବା ପିଇବା କିଛି ମିଳିଲାନି, କିଛି ନାହିଁ। ବାବୁମାନଙ୍କୁ କହିକିରି ଆମେ ଅନୁରୋଧ କରିକିରି କାମ ଆଇକିରି କରୁଛୁ, ପଇସା ଏଇଠୁ ନେଇକିରି ଖର୍ଚ୍ଚ ବାର୍ଚ୍ଚ କରିକି ରହୁଛୁ। ଗାଁକୁ ଯିବି ବୋଇଲେ ଯାଇପାରୁନୁ, କିଛି ନାହିଁ।
କାମପତ୍ର ନଥିଲା, ଏବେ ମାସେ ଦେଢ଼ ମାସ ହେଲା ଆମେ ବଇକିରି ଥିଲୁ, ଖାଇବାକୁ ମିଳିଲାନି ବୋଲିକିରି ଆମେ ଏମିତି କାମ କରିବାକୁ ଆଉଥିଲୁ, ଆଉ ପଇସା ପତ୍ର ନାହିଁ। ଏବେ 3 ଦିନ ହେଲାଣି ଆଜ୍ଞା କାମ କରୁଛୁ।
ସବୁ ଶ୍ରମିକଙ୍କୁ ଏଯାଏଁ କାମ ମିଳିନି। କେବଳ କିଛି ନିର୍ମାଣ ଓ ଡ୍ରେନ୍ ସଫେଇ କାମ ଆରମ୍ଭ ହୋଇଥିବା ବେଳେ ଅନ୍ୟମାନେ ହାତ ଟେକି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।